କାର୍ଯ୍ୟକାରିଣୀ ପରେ ବିଜେଡିର ଆଜି ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଦଳୀୟ କର୍ମକର୍ତ୍ତାଙ୍କୁ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ। ସରକାର ଓ ସଙ୍ଗଠନ ପାଇଁ ମତାମତ ଦେବାକୁ ଆଜିର ବୈଠକରେ କହିଛନ୍ତି ନବୀନ। ଦଳର ସମସ୍ତ କର୍ମକର୍ତ୍ତା ଏନେଇ ମତାମତ ଦେବେ। ଦଳୀୟ ଅଫିସରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କର୍ମକର୍ତ୍ତା ସନ୍ଧ୍ୟା ସୁଦ୍ଧା ମତାମତ ସମ୍ବଳିତ ପତ୍ର ପକାଇବାକୁ କୁହାଯାଇଛି। ସେଭଳି ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଭାବେ ନାମିତ କରାଯିବା ସହ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱବିଦ୍ୟାଳୟ କରିବାକୁ ପ୍ରସ୍ତାବ ରଖିଥିଲେ ବିଜେଡି ଅଧ୍ୟକ୍ଷ। ଦଳର ମୁଖିଆ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବ ଉପସ୍ଥାପନା କରିବା ପରେ ସମସ୍ତେ ଏହାକୁ ସ୍ୱାଗତ କରି ଧନ୍ୟବାଦ ଜଣାଇଥିଲେ। ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଏଥିରେ 300ରୁ ଅଧିକ ସଦସ୍ୟ ଯୋଗ ଦେଇଛନ୍ତି। ବିଜେଡିର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ରାଜ୍ୟସ୍ତରୀୟ ନେତା ଉପସ୍ଥିତ ଅଛନ୍ତି। ପରିଷଦ ବୈଠକରେ ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାଜ୍ୟ କାର୍ଯ୍ୟକାରିଣୀର କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ତେଣୁ ଆଜି ନବୀନ କ'ଣ କହିବେ ସେ ଉପରେ ସମସ୍ତଙ୍କ ନଜର ରହିଛି।
ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳ ଏବଂ ତାର ସଭାପତିଙ୍କ ସାଙ୍ଗରେ ଯୋଡ଼ି ହେଇକରି ଅଛନ୍ତି। ଯଦି ତାହା ନ ହେଇଥାନ୍ତା, ବହୁତ ଲୋକ ବହୁତ ଜାଗାରେ ପ୍ରଶ୍ନ କରୁଛନ୍ତି, ବିରୋଧୀମାନଙ୍କର କହିବା କଥା ହେଉଛି ଯେ ଏତେ ଦିନ ପଞ୍ଚମ ଥର ପାଇଁ କାହିଁକି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି? ମୁଁ ଗୋଟିଏ ସିମ୍ପଲ୍ କଥା କହୁଛି, ଯେଉଁମାନେ ଭୋଟ ଦେଇକି ଜିତାଉଛନ୍ତି ତାଙ୍କୁ ଥରେ ପଚାରନ୍ତୁ, ସେମାନେ କାହିଁକି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇମାନେ ହିଁ ଆପଣଙ୍କୁ ଉତ୍ତର ଦେବେ। ଇଏ ଓଡ଼ିଶା କେମିତି ଆଗକୁ ଯିବ ଏବଂ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଏ କଥାଟି ଘଟିବା ଆରମ୍ଭ ହେଲାଣି, ସେ ଦିଶିଲାଣି ଯେ ଆଞ୍ଚଳିକ ଦଳ, ଯେଉଁ ଆଞ୍ଚଳିକ ଦଳକୁ ଗୁରୁତ୍ୱ ଦିଆଯାଉନଥିଲା ଗୋଟେ ସମୟରେ, ବିଜେଡ଼ି ହିଁ, ବିଜୁ ଜନତା ଦଳ ହିଁ ପ୍ରତିପାଦିତ କଲା ଯେ ଆଞ୍ଚଳିକ ଦଳ ହିଁ ଅଞ୍ଚଳକୁ ଆଗକୁ ନେବ। ଏଠି କୌଣସି କଳିକଜିଆର କଥା ନାହିଁ କେନ୍ଦ୍ର ସାଙ୍ଗରେ। ଏଠି କଥା ହେଉଛି ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବିକୁ ଆପଣମାନେ ମାନିବା ଉଚିତ। ଆମେ ସେଇ ପରିପ୍ରେକ୍ଷୀରେ ହିଁ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି।
ନିଶ୍ଚିତ ଭାବରେ 2024 ପାଇଁ ଏବେଠୁ ଆମେ ପ୍ରିପାରେସନ୍ ହେଉଛି ଏବଂ ସବୁ କ୍ଷେତ୍ରରେ ମାନେ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଏବେଠୁ ପ୍ରିପାରେଟିଭ୍ ମିଟିଂ ସବୁ ଆରମ୍ଭ ହେଲାଣି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଉତ୍ସାହ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି ଆଗାମୀ ଦିନ ପାଇଁ, ମୁଁ ଭାବୁଛି 2024ରେ ଖୁବ୍ ସୁରୁଖୁରୁରେ, ଖୁବ୍ ସହଜରେ ବିଜେଡ଼ି ନିଶ୍ଚୟ ଜିତିକି ଆସିବ ଏବଂ ନବୀନ ପଟ୍ଟନାୟକ ଆଉ ଥରେ ଆମ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସଙ୍ଗଠନ ପ୍ରତି ଏତେ ସଚେତନ ଏବଂ ସେ ଜାଣିଛନ୍ତି ସଙ୍ଗଠନ ଲାଗି ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ତାଙ୍କର ଏଇ ସଙ୍ଗଠନଟାକୁ ସେ ନିଜେ ଗଢ଼ିଛନ୍ତି। ନିଜେ ଗଢ଼ିକି ଆଜି କୋଟିଏ, ଯେଉଁ ଜାଗାରେ କୋଟିଏ ଆମେ ଆମର ମେମ୍ବରସିପ୍ ହେଇଛନ୍ତି କୋଟିଏ, ଏଇ କୋଟିଏ ଲୋକଙ୍କୁ ଯଦି ଆମେ ଠିକ୍ ଭାବରେ ବାନ୍ଧି ରଖିବା ଏବଂ ଏଇ ମେମ୍ବରମାନଙ୍କ ସଜେସନରେ ଯଦି ଦଳ ଚାଲିବ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର 2024ରେ ମଧ୍ୟ ବିଜୟ ସୁନିଶ୍ଚିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।